16 ଜଣ ଦାଦନ ସର୍ଦ୍ଦାର ଓ ଦଲାଲ ଗିରଫ। ରାଜ୍ୟ ତଥା ନୂଆପଡ଼ା ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଥିବା ଦାଦନ ଚାଲାଣକୁ ରୋକିବା ପାଇଁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାଜ୍ୟ ତଥା ଜିଲ୍ଲା ପୋଲିସର ନିଦ ହଜିଯାଇଛି। ମାନବ ଚାଲାଣ କରୁଥିବା ସକ୍ରିୟ ସର୍ଦ୍ଦାର ଓ ଦଲାଲମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପୋଲିସ ଡିଜି ବିକେ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ନୂଆପଡ଼ାର ବିଭିନ୍ନ ଥାନା ଅଞ୍ଚଳରୁ 16 ଜଣ ସର୍ଦ୍ଦାର ଓ ଦଲାଲକୁ ଗିରଫ କରିବାର ସଫଳ ହୋଇଛି ନୂଆପଡ଼ା ପୋଲିସ। ଗିରଫ ସର୍ଦ୍ଦାରମାନଙ୍କ ମଧ୍ୟରେ କୋଟିପତି ମଧ୍ୟ ଅଛନ୍ତି। ଅନ୍ୟପଟେ ସର୍ଦ୍ଦାରମାନଙ୍କୁ ମୁକୁଳାଇବା ପାଇଁ ରାଜନୈତିକ ନେତା କର୍ମୀମାନେ ମଧ୍ୟ ଥାନାରେ ପହଞ୍ଚି ବିଫଳ ହୋଇଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବାହାରକୁ ବେଆଇନ ମାନବ ଚାଲାଣ ରୋକିବା ପାଇଁ ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ଏଥିସହିତ ଉଦ୍ଧାର ଶ୍ରମିକମାନଙ୍କୁ ଉପଯୁକ୍ତ ଥଇଥାନ ପାଇଁ ପୋଲିସ ଅଣ୍ଟା ଭିଡ଼ିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆପଡ଼ା ପୋଲିସର ବିଭିନ୍ନ ଥାନା ଅଞ୍ଚଳରୁ 16 ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରାଯାଇଛି। ଏଠାରେ ଖଡ଼ିଆଳ ରୋଡ ଜୋଙ୍କ ଥାନାରୁ 5 ଜଣ, କୋମନାରୁ 2 ଜଣ, ଖଡ଼ିଆଳରୁ 3 ଜଣ, ସିନାପାଲିରୁ 2 ଜଣ, ବୋଡେନ ଥାନାରୁ ଜଣେ ଗିରଫ ହୋଇଥିବା ବେଳେ ବେଳଟୁକୁରି ଥାନାରୁ 3 ଜଣ ସର୍ଦ୍ଦାର ଗିରଫ ହୋଇଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଏକକାଳୀନ ଚଢ଼ାଉରେ 16 ଜଣ ଦାଦନ ସର୍ଦ୍ଦାର ଗିରଫ ପରେ ଅନ୍ୟ ଦାଦନ ସର୍ଦ୍ଦାରମାନଙ୍କ ମନରେ ଛନକା ପଡ଼ିଯାଇଛି। ପୋଲିସର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଆଗାମୀ ଦିନରେ ଏହା କିଭଳି କାର୍ଯ୍ୟକାରୀ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆମ ପାଖରେ ରିଲାଏବଲ୍ ଇନଫର୍ମେସନ୍ ଥିଲା କି କିଛି ଲୋକ ଫୋର୍ସ ମାଇଗ୍ରେସନ୍ ଆଉ ଟ୍ରାଫିକିଂ କରୁଛନ୍ତି ନୂଆପଡ଼ା ଜିଲ୍ଲାରୁ। ତ ସେ ରିଲାଏବଲ୍ ଇନଫର୍ମେସନ୍କୁ ନେଇକି ଆମେ ଜିଲ୍ଲାର ବିଭିନ୍ନ ଥାନା ଏରିଆରେ ଆମେ ରେଡ୍ କରିଥିଲୁ। ଆଉ ସେ ରେଡ୍ରେ ଆମେ 16 ଜଣ ଲେବର ସର୍ଦ୍ଦାର ଆଉ ମିଡଲମ୍ୟାନ୍କୁ ଧରିଛୁ। ସେମାନଙ୍କର ପ୍ରପର୍ ତଦନ୍ତ କରାଯିବ। ଡିଫରେଣ୍ଟ ପିଏସ୍ରେ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଛି under applicable sections of law and ତା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିବ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।